ନେପାଳ ବିମାନ ଦୁର୍ଘଟଣା, 72 ମୃତ। ଆଜି ନେପାଳର ପୋଖରାଠାରେ ଭୟଙ୍କର ବିମାନ ଦୁର୍ଘଟଣାରେ 5 ଭାରତୀୟଙ୍କ ସମେତ 72 ଜଣ ପ୍ରାଣ ହରାଇଛନ୍ତି। ଏଥିରେ 4 ଜଣ ବିମାନ କର୍ମଚାରୀ ଓ 68 ଜଣ ଯାତ୍ରୀ ଥିଲେ। ବିମାନଟି ଅବତରଣ କରିବାକୁ ଆଉ ମାତ୍ର 10 ସେକେଣ୍ଡ ଥିବାବେଳେ ଏହି ଦୁର୍ଘଟଣା ଘଟିଛି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ବିମାନଟି ଆଜି ତ୍ରିଭୁବନ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ଦିନ 10ଟା 33 ମିନିଟରେ ଉଡ଼ାଣ ଆରମ୍ଭ କରିଥିଲା। ଅବତରଣର ଅବ୍ୟବହିତ ପୂର୍ବରୁ ଯାନ୍ତ୍ରିକ ତ୍ରୁଟି ଦେଖାଯିବାରୁ ଏହା ସେତି ଗଣ୍ଡକୀ ନଦୀ କୂଳରେ ଏକ ଜଙ୍ଗଲ ଉପରେ ଖସି ପଡ଼ିଲା। ଏହି ସ୍ଥାନଟି ପୁରୁଣା ପୋଖରା ବିମାନ ବନ୍ଦର ଓ ନୂଆ ପୋଖରା ଆନ୍ତର୍ଜାତୀୟ ବିମାନ ବନ୍ଦର ମଝିରେ ଅବସ୍ଥିତ। ଦୁର୍ଘଟଣାଗ୍ରସ୍ତ ହେବା ସଙ୍ଗେ ସଙ୍ଗେ ବିମାନରେ ନିଆଁ ଲାଗିଯାଇଥିଲା। ଯାତ୍ରୀମାନଙ୍କ ମଧ୍ୟରେ 53 ଜଣ ନେପାଳୀ, 11 ଜଣ ବିଦେଶୀ ଓ 3 ଜଣ ଶିଶୁ ଥିଲେ। ବିଦେଶୀମାନଙ୍କ ଭିତରେ 5 ଜଣ ଭାରତୀୟ, 4 ଜଣ ରୁଷୀୟ, ଜଣେ ଆୟାରଲାଣ୍ଡବାସୀ ଏବଂ 2 ଜଣ କୋରିଆବାସୀ ଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱରୂପ ଦାସ, ସମ୍ପର୍କ ଟିଭି।